ଆମ ଓଡ଼ିଶା ଏକ ସଂସ୍କୃତି ପ୍ରଧାନ ରାଜ୍ୟ। ଆମ ରାଜ୍ୟ ଓଡ଼ିଶାରେ ଭରି ରହିଛି ଖୁବ୍ ସୁନ୍ଦର ସୁନ୍ଦର ଲୋକକଳା। ବିଭିନ୍ନ ପ୍ରକାରର ସୃଜନଶୀଳତାରେ ସମୃଦ୍ଧ ଆମ ରାଜ୍ୟ। ଆମ ସଂସ୍କୃତି, ଆମ ପରମ୍ପରା, ଆମ ଲୋକକଳା ଖୁବ୍ ପୁରାତନ ଓ ସମୃଦ୍ଧ। ଆମ ହସ୍ତତନ୍ତ୍ର, ଆମ ହାତ ବୁଣା ସବୁବେଳେ ସମସ୍ତଙ୍କର ମନ ଜିଣିଥାଏ। ଆମ ସମ୍ବଲପୁରୀ ଶାଢ଼ୀ, ଆମ ବ୍ରହ୍ମପୁରୀ ପାଟ ଲୁଗା ଓ ତାରକସି କାର୍ଯ୍ୟ ସମସ୍ତଙ୍କର ପ୍ରଥମ ପସନ୍ଦ। ଆମ ରାଜ୍ୟ ବାହାରେ ମଧ୍ୟ ଏହିସବୁ କଳାକୃତିର ବେଶ ଆଦର ରହିଛି। ବିଦେଶରୁ ପର୍ଯ୍ୟଟକମାନେ ଆମର ଲୋକକଳା ଏବଂ ସଂସ୍କୃତି ପାଇଁ ଟାଣି ହୋଇ ଆସିଥାନ୍ତି ଆମର ଏହି ଓଡ଼ିଶା ମାଟିକୁ। ଆମ ଓଡ଼ିଶୀ ନୃତ୍ୟ ସାରା ବିଶ୍ୱ ଦରବାରରେ ଆମ ଓଡ଼ିଶାର ଟେକ ରଖିଛି। ଆମ ଓଡ଼ିଶାର ଗୋଟିପୁଅ ନାଚ, ଡାଲଖାଇ, ଛଉ ନାଚ, ପାଲା, ଦାସକାଠିଆ, ଘୁମୁରା, ବାଘ ନାଚ, ଘୋଡ଼ା ନାଚ ଓ କଣ୍ଢେଇ ନାଚ ସତରେ ମନ ଓ ଆତ୍ମାରେ ଶାନ୍ତି ଭରିଦିଏ। ଏହିସବୁ ଲୋକକଳା ସମାଜର ସମସ୍ତ ଲୋକଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିଥାଏ। ଆମ ଅତୀତ ଓଡ଼ିଶାର ହଜାରେ ବରଷର ଗୌରବର ଗାଥା ବହନ କରୁଛି କୋଣାର୍କର ସୂର୍ଯ୍ୟ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଏବଂ ଆହୁରି ଅନେକ କଳାକୃତି। ସେଥିପାଇଁ ତ ଓଡ଼ିଶାକୁ ମନ୍ଦାରମାଳିନୀ ରାଜ୍ୟ ବୋଲି ମଧ୍ୟ କୁହାଯାଏ। ଏହିସବୁ କଳାକୃତିରୁ ବେଶ ଅନୁମାନ କରାଯାଇପାରେ ହଜାରେ ବର୍ଷ ଆଗରୁ ଓଡ଼ିଶାର ଲୋକକଳା କେତେ ମହାନ ଥିଲା। ଓଡ଼ିଆ ଭାବରେ ଏହା ହେଉଛି ଆମ ପାଇଁ ଗର୍ବ କରିବାର ବିଷୟ। ବର୍ତ୍ତମାନର ଆଧୁନିକ ସମୟରେ ଆମର ଏହି ସର୍ବ ପୁରାତନ ମହାନ ଲୋକକଳା ଏବେ ବି ତା'ର ଗୌରବର ଗାଥା ଗାନ କରୁଛି। ଆମ ଲୋକକଳା ଆମ ଗୌରବ ଅଟେ। ଆମର ଏହି ମହାନ ଲୋକକଳାକୁ ବଞ୍ଚାଇ ରଖିବା ପାଇଁ ଆମେ ସମସ୍ତେ ସଂକଳ୍ପ ନେବା ଉଚିତ।